ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଆମେ ପଢ଼ିବା ଅଷ୍ଟାଦଶ ଅଧ୍ୟାୟ, ଗୁରୁ ଶିଷ୍ୟଙ୍କ ପ୍ରସ୍ତାବ। ଶୁଣି ରାମଦାସ ହରଷିତ ପୁଣ ପୁଣ ପଚାରଇ, ଆଉ ଭକତ ତୁମ୍ଭର ମହାପ୍ରଭୁ ରଖିଅଛ କହ କାହିଁ? କହିଲେ ମନ ସଂଶୟ ଦୂର ହେବ, ମନରୁ ଡାଉଟ୍ ଦୂର ହେବ, ମନ ମୋ ହୋଇବ ସ୍ଥିର। ରାମଦାସ କହୁଛନ୍ତି ଅଚ୍ୟୁତାନନ୍ଦଙ୍କୁ, ବେଳକୁ ମୋର ଯେ ବିକାର ନଥିବ, ବିକାର ମାନେ ସବୁ କାମ ଯାହା ବି ସବୁ ଅଛି ଷଡ଼ରିପୁ ସବୁ ନଷ୍ଟ ହେଇଯାଇଥିବ ମୋ ଦେହରୁ, ଶୁଣିଥିବି ନିରାଧାର। ଶୁଣ ରାମଦାସ ଫେଡ଼ିବ ସ୍ଥିର କର ମନ ତୁହି ବାଚିଣ କହିବି ଭକତ ମୋର ଯେତେ ଅଛନ୍ତି ଯେ ଯହିଁ ରହି। ଉତ୍ତରରେ ପାଣ୍ଡବେ ଅଛନ୍ତି ଯେ ରହି ତାଙ୍କ ଆଶ୍ରେ 300। ପାଣ୍ଡବ ଉତ୍ତରରେ ଅଛନ୍ତି, ପାଣ୍ଡବମାନେ 5, ସେଠି 300 ତାଙ୍କ ଆଶ୍ରୟରେ ଅଛନ୍ତି, 300 ଜଣ ଭକ୍ତ। ବେଳକୁ ବାରଣ ବେଳେ ବାରି ତାଙ୍କୁ ରଖିବେ ଦିନ ଅନନ୍ତ। ପାଣ୍ଡବଙ୍କ ଆଶ୍ରେ ଅଛନ୍ତି ମୋ ଭକ୍ତେ ଉଦେ କେହୁ ବା ଗୁପତ। ନାମ ଆଶ୍ରେ କରି ଦିନ ହରୁଥାନ୍ତି କେ ଅବା ବାଉଳି ମତ। କେ କରେ ଗାୟନେ କେ କୀର୍ତ୍ତନ କେ କରେ ଆତ୍ମା ପରତେ। କେହୁ ନାମତତ୍ତ୍ୱ ଭଜଇ ଗୁପତ ବୀଜତତ୍ତ୍ୱ କେବା ପ୍ରତେ। ଅଛନ୍ତି ମୋ ଭକ୍ତ ରହି 300, 300 ଭକ୍ତ। ରାମ ଶୁଣ ହେତୁ ଦେଇ, ଯେଉଁ ପାଣ୍ଡବଙ୍କ ଆଶ୍ରୟତେ ଅଛନ୍ତି ଜନ୍ତୁପତିଙ୍କର ତାଙ୍କର ଭୟ ପ୍ରତି ନାହିଁ, ଜନ୍ତୁପତିଙ୍କ ପ୍ରତି ତାଙ୍କର ଭୟ ନାହିଁ, ଯିଏ ରାମଙ୍କ ଆଶ୍ରୟ ତଳେ ପଞ୍ଚୁ ପାଣ୍ଡବଙ୍କ ଆଶ୍ରୟରେ ଅଛନ୍ତି। ଯେଉଁ ପାଣ୍ଡବେ ସଂସାରରେ ଦୁଷ୍ଟଙ୍କୁ ହେଲେ କରିଲେ ବିନାଶ, ଯେଉଁ ପାଣ୍ଡବେ ଦୁଷ୍ଟ ଦୁଶାସନରୁ ଉପାଡ଼ିଲେ ଭୁଜ ଦେଶ, ଯେଉଁ ପାଣ୍ଡବେ ଯମାକୃଷ୍ଣ ରାଜାଙ୍କର ରଥ ବାନ୍ଧି ଆଣି ସେଇ ପାଣ୍ଡବଙ୍କୁ ନିରତେ ଶରଣ ମାଗଇ ଅଚ୍ୟୁତ ପୁଣି। ଇତି ଶ୍ରୀ ଶୂନ୍ୟ ସଂହିତାୟା ଗୁରୁ ଶିଷ୍ୟ ପ୍ରସ୍ତାବ ନାମ ଅଷ୍ଟାଦଶୋଧ୍ୟାୟ। ତାପରେ ଆମେ ପଢ଼ିବା ଊନବିଂଶ। ଶୁଣ ରାମଦାସ ଫେଡ଼ିବା ସନ୍ଦେଶ କହିବା ପ୍ରଗଟ କରି, ହେତୁ ମନେ ଘେନ ଲଗା ତୁହି ଧ୍ୟାନ, ତୁହି ମୁହିଁ ଏକ ସରି ତୁ ଯାହା ମୁଁ ସେୟା। ଯେଉଁ ପ୍ରଭୁ ଭକତଙ୍କ ଭାବେ ବଶ ଭକତେ ଯେ ସେହି, ଏହି ଅବତାର ଧରେ ଭକତ ଭାବରେ ଲୀଳା ଭୋଗ ବିଳସଇ। ଅକ୍ଷର ରୂପେ ଯେ ବିଜେ କରିଅଛନ୍ତି ଶୂନ୍ୟ କାୟ ଚକ୍ର ଉପରେ। ପଞ୍ଚତତ୍ତ୍ୱ ଯେହୁଁ ଭକ୍ତ ଚିହ୍ନି ଭଜେ ଭକତ ବୋଲିବା ତାରେ। 300 ଅଛନ୍ତି ହେ ରାମ ହେତୁ ଦିଆ ସତେ ଜାଣ, ହେତୁ ଦିଆ ସତେ ଜାଣ ମାନେ ସେଥିରୁ 100 ଜଣ ଜାଗ୍ରତ ଅଛନ୍ତି। ପ୍ରକଟ ହୋଇ ନାମ ତୁମ୍ଭ ବୁଝଇ ଗୁପତ ହେବଟି ପୁଣ। ଦାସ ଭକତ 200 ଅଛନ୍ତି ପ୍ରକଟ ନୁହଁ, ଏମାନେ ଗୁପ୍ତରେ ଅଛନ୍ତି, ପ୍ରକଟ ହେଇନାହାନ୍ତି। 200 ଜଣ ନାମ ଆଶ୍ରୟ ରହିଛନ୍ତି ଯେ ଯହିଁ ତହିଁ ବେଳେ ହୋଇବେ ପ୍ରକାଶ, ଯେବେ ଟାଇମ୍ ହେବ ସେମାନେ ବାହାରିବେ। ଯଦୁବଂଶ ଆଶ୍ରୟ ଅଛନ୍ତି 300 ଗୋପାଳ କରିଣ ଅଂଶ, 300 ଗୋପାଳ ଯଦୁବଂଶ ଆଶ୍ରୟରେ ଅଛନ୍ତି, ମାନେ ଶ୍ରୀକୃଷ୍ଣଙ୍କ ଅଂଶରେ ଆଶ୍ରୟରେ ଅଛନ୍ତି। ରାଜସ ଭକତି ଉପାଲମ୍ବ ଶକ୍ତି ବାହା ଭକତି ସମ୍ଭାସ, ଦ୍ୱିଜକୂଳରେ ଗଣେଶପତି ଏହି ଅକ୍ରୂର ଅଟଇ ସେହି। ପ୍ରେମ ରସେ ଉନ୍ମତ୍ତ ହୋଇ ସେହି କୃଷ୍ଣ ନାମ ଗୁଣୁଥାଇ। ଗଣକ କୂଳରେ କାହ୍ନୁ ଅଛଇ ତାର ସୁତ ପରୀକ୍ଷିତ। ସାରଙ୍ଗ ନାମ ବୋଲି ଯାହାକୁ ଉପନନ୍ଦ ବୋଲି ସେତ। ଆଉ ଭକତ ଯେତେ ମୋର ଅଛନ୍ତି ବାଛିବା ପଦ୍ମ ଟୀକାରେ। ଠିକେ 50 ଗୁପତ କରିଣ ହେତୁ କର ତୁ ମନରେ। ଏତକ ଶୁଣି ପାଦ ପଦ୍ମ ପଡ଼ଇ କରଇ ପୁଣି ବିନୟେ। ଆଉ କାହିଁଛନ୍ତି କହ ମହାପ୍ରଭୁ ଭ୍ରାନ୍ତି ଯାଉ ମୋର କ୍ଷୟେ। ଶୁଣ ରାମଦାସ ହେଉ ମନ ତୋଷ କାଳେ କାଳେ ଭ୍ରାନ୍ତି ନୋହୁ। ଆଦିମାତା କୃପା ସୁଦୟା ଯେ ତୋତେ ମୋତେ ପଦ୍ମ ସ୍ମରୁ ଥାଉ। ଉତ୍ତରେ ବିରଜା ପ୍ରାଧାନ୍ୟ ସର୍ବଦା ବ୍ରହ୍ମଣୀ ଯେ ବୈତରଣୀ। ଜୀନ ନଗର ବ୍ରହ୍ମା ଯଜ୍ଞସ୍ଥାନ ଆଦ୍ୟ ବରାହ କ୍ଷେତ୍ର ସେ ପୁଣି। ତହିଁ ମୋ ଭକତ ଅଛନ୍ତି 300 ହେତୁ ଦିଆ 5 7, 57 ଜଣ ସେଥିରୁ ହେତୁ ଦିଆ ଅଛନ୍ତି, ମାନେ ଜାଗ୍ରତ ଭକ୍ତ, ଚେତୁଆ ଭକ୍ତ ଅଛନ୍ତି। ଦାସ ଭକତି ଭଜନ ନାମ ତତ୍ତ୍ୱ ନିରତେ ଦେଇଣ ଚିତ୍ତ, ମାନେ ମାଇଣ୍ଡଫୁଲି ଠାକୁରଙ୍କ ଭଜନ କରୁଛନ୍ତି, ତାଙ୍କ ଶରଣରେ ଅଛନ୍ତି। ସେ ସ୍ଥାନକୁ ଜଗି ଭକ୍ତ ଅଛନ୍ତି ସାଜି ପ୍ରଭୁ ଉଦୟଙ୍କୁ ଚାହିଁ, ପ୍ରଭୁ କେବେ ଉଦୟ ହେବେ ସେ ତାକୁ ଚାହିଁ ଅଛନ୍ତି। ବ୍ରାହ୍ମଣୀ କୂଳରେ ବେନୁ ମୋର ଅଛଇ ତହିଁ ସେହି ଥିବେ ଧ୍ୟାଇ। ବେନୁ ଏବେ ଯେଉଁ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ବେନୁ ପାଗଳା ବୋଲି ଜଣେ ବାବା ଯେଉଁ ଘୁରି ବୁଲୁଛନ୍ତି ଯେଉଁମାନେ, ସିଏ ତାଙ୍କୁ ଏଠି ଗୋଟେ ବେନୁ ନାମ ଆଇଛି, ସିଏ ବି ହେଇପାରନ୍ତି ଏଥିରେ, ସେମିତି କିଛି କହିହେବନି। କିନ୍ତୁ ବ୍ରାହ୍ମଣୀ କୂଳରେ ବେନୁ ମୋର ଅଛଇ ତହିଁ ସେହି ଥିବେ ଧ୍ୟାଇ ହେଲା। ତେଣୁ ବ୍ରାହ୍ମଣୀ ନଦୀ କୂଳରେ ଯଦି ସେ ଥିବେ, ରହିଥିବେ, ତାହେଲେ ଆମେ ସେଇ ତାଙ୍କୁ ଚିହ୍ନିବା, ନହେଲେ ଆଉ କିଏ ହେଇଥାଇପାରନ୍ତି। ଯଦୁବଂଶ ଅଂଶ ଅଟଇ ହୋ ରାମ ସୁଫଳ ଯାଦବ ପୁତ୍ର ବେନୁ ସେଇଟି ସେ ଉଦ୍ଧବ ଅଟଇ ପଙ୍କଜ ପ୍ରାୟ ଉଦିତ ମଧୁର କୂଳେ।
ପ୍ରଭୁ ଜାତ କରିବେ ପଞ୍ଚରେହ ଶିରେ ଦେଇ। ହେଲା, ବ୍ରହ୍ମଦର୍ଶୀ ସେ ନାମ ତତ୍ତ୍ୱେ ରସି, ଆତ୍ମାକୁ ଯେ ମଣୁଥାଇ। ଶୁଣ ରାମଦାସ, ଆହୁରି ସନ୍ଦେଶ ଫିଟାଇ ତତେ କହିବା। ଯା ପୁର ବନ୍ଧୁ ମହାନ୍ତି ଯେ ଥିଲେ ଶ୍ରୀକୃଷ୍ଣଙ୍କର କରଇ ସେବା। ବନ୍ଧୁ ମହାନ୍ତିଙ୍କ କଥା, ଶ୍ରୀକୃଷ୍ଣଙ୍କ, ଜଗନ୍ନାଥଙ୍କ ଏସବୁ ଜିନିଷ ଆପଣ ଜାଣିଥିବେ। ଆତି ଦୁଃଖେ ଦୁଃଖ କୃଷ୍ଣଙ୍କୁ କିଏ ସାକ୍ଷୀ କରି ନିଏ ଦିନ କାଳ, ସେହି ସେ ଭକତ ଜାଣେ ନାମ ତତ୍ତ୍ୱ ଯଦୁବଂଶ ଭୋଜପାଳ। ମଣି ଭୋଜପାଳ ଦ୍ୱାପରେ ନାମତା, କଳିରେ ବନ୍ଧୁ ମହାନ୍ତି। ଯିଏ ଦ୍ୱାପରରେ ମଣି ଭୋଜପାଳ ଥିଲେ, ତାଙ୍କ ନାଁ କଳିରେ ବନ୍ଧୁ ମହାନ୍ତି ହେଇଥିଲା। ତାର ଗୃହିଣୀ ଲକ୍ଷ୍ମୀ କଳା ଘେନିଣ ଶ୍ରୀକୃଷ୍ଣେ ଥାଇ ତାଙ୍କ ମତି, ଅଳପ ଦିନେ ଆହୋ ରାମ ତାହାର କର୍ମ ବାସନା ଫିଟିଲା। 3 ସହସ୍ରେ ଜଣେ ଅଟେ, 3000 ଭିତରେ ଜଣେ ଅଟନ୍ତି ସେହି ରାମ ନିର୍ମଳ ଭକ୍ତି ପାଇଲା। ଭକତ ସେ ଯେହି ଗୁପତ ଅଟେ ସେହି, ଏଥି ନକର ପ୍ରକାଶ। ମୋର ଶପଥର ମତ ତ ହେଉଛି, ମନରେ ଘେନି ବିଶ୍ୱାସ। ଅଳପ ସୂକ୍ଷ୍ମେ ନିର୍ମଳ ଚିତ୍ତ ହେବ ନିରତେ ସେହୁ ଭଜିବ। ଘୋର କଳିତମ ବିନାଶ କରିଣ ପ୍ରଭୁଙ୍କ ସୁଦୟା ହେବ। ତୁହ ରାମଦାସ ମୋହର ବିଶ୍ୱାସ ପୂର୍ବ ଭାଗ୍ୟେ ତୋତେ ପାଇ। ଏତକ ବୋଲିଣ କୋଳରେ ଧରିଣ ମୁଖରେ ଚୁମ୍ବନ ଦେଇ, ଶ୍ରୀହରିଙ୍କି ଧ୍ୟାଇ ମନରେ ମଜାଇ ଅଦୃଶ୍ୟଟି ଦୃଶ୍ୟ ହୋଇ ପାଦପଦ୍ମେ ଚିତ୍ତ ଥିବାରୁ ନିୟତ ପଦ ତହୁଁ ସ୍ମରୁଥାଇ। ସେ ଯାହା କରନ୍ତି ମୁଁ ତାହା ଲିହଇ, ସେ ଜାଣେ ଏଥି ବିଚାର। ପାଦପଦ୍ମେ ଚିତ୍ତ ଭଣଇ ଅଚ୍ୟୁତ ଚିତ୍ତ ମୋର ନିରାଧାର। ଇତି ଶ୍ରୀ ଶୂନ୍ୟ ସଂହିତାୟାଂ ଭକ୍ତ ଗଣନା ପ୍ରସ୍ତାବେ, ଭକ୍ତମାନଙ୍କ ଗଣନା ପ୍ରସ୍ତାବେ ନାମ ଊନବିଂଶୋऽଧ୍ୟାୟ।